ନିଶ୍ଚିତ ଆଜ୍ଞା ଉପକୃତ ହେବେ, କାହିଁକିନା ଯେହେତୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ସେଥିପାଇଁ ନିଶ୍ଚିତ ସବୁ ହକର ଭାଇମାନେ ନିଶ୍ଚିତ ଏହାର ଉପକୃତ ହେବେ। ତା ଭିତରେ ବି ବହୁତ ଜିନିଷ ତାଙ୍କର ରଖିଛନ୍ତି। ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଆମେ କୋଭିଡ଼ ଆର୍ଥିକ ସହାୟତା 6000 ଟଙ୍କା ପାଇଲୁ। ଆଉ ସବୁ 730 ଜଣ ବର୍ତ୍ତମାନ ଆମକୁ 730 ଲୋକଙ୍କୁ ଦିଆଗଲା ଆମର ଭୁବନେଶ୍ୱରରେ। ଆଉ ଅଲ୍ ଓଡ଼ିଶାରେ 6000 7235 ଜଣଙ୍କୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ପଇସା ତାଙ୍କର RTGS ମାଧ୍ୟମରେ ହେଉଛି ପ୍ରଦାନ କଲେ।
ଏହି ଆର୍ଥିକ ସହାୟତା ଆପଣଙ୍କ ପରିବାରକୁ କେତେ ସହଯୋଗ କରିବ?
ନିଶ୍ଚିତ ଆଜ୍ଞା, ଆଜିକାଲି ଯେଉଁ କୋଭିଡ଼ ସମୟରେ ଆଜି କେହି ଆଜ୍ଞା ଟଙ୍କାଟେ କାହାକୁ ଦେବାର ହେଉଛି ମାଗିଲେ ବି କେହି ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ସରକାର ଗୋଟେ ଛୋଟ ହେଉ କି ବଡ଼ ହେଉ, ଯାହା ହେଉ, ଗୋଟେ ପଦକ୍ଷେପ ନେଇ ସେ ଆମକୁ ଯେଉଁ 6000 ଟଙ୍କା ଦେଇଛନ୍ତି, ନିଶ୍ଚିତ ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ଆମ ସହାୟ ହେବ ନିଶ୍ଚିତ ଆଜ୍ଞା।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହାୟତା କଲେ, ଆଗରୁ ସେମିତି କିଛି ନୁହେଁ। ଆମର ବି ID card ପାଇଁ ଆମେ ବହୁତ ଡିମାଣ୍ଡ କରିଥିଲୁ, ହକର ପରିଚୟ ପାଇନଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକର ପରିଚୟ ଦେଲେ, ଆମକୁ ଯେଉଁ ID card ଦେଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଆମର ଅଲ୍ ଭୁବନେଶ୍ୱର ହକର ଭାଇଙ୍କ ତରଫରୁ ବି ଧନ୍ୟବାଦ ତାଙ୍କୁ। ବା ଯେଉଁ ବିକେ ପାଣ୍ଡିଆନ, ଆମ ଯେଉଁ 5T ସଚିବ ଅଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଆମର ଯେଉଁ ମିଡ଼ିଆ ଅଧ୍ୟକ୍ଷ ଯେଉଁ ଅଛନ୍ତି ମାନସ ମଙ୍ଗରାଜ ସାର୍, ତାଙ୍କୁ ବି ଆମ ଅଶେଷ ଧନ୍ୟବାଦ। ତାପରେ କୋଭିଡ଼ ମହାମାରୀ ଯେଉଁ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ଗତି କରୁଥିଲୁ, ଏମିତିକି ଆମକୁ ବହୁତ ଅସୁବିଧା ଥିଲା, ସେତେବେଳକୁ ଆମକୁ କିଏ ସହଯୋଗ କରିବା ପାଇଁ ଆଗଭର କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉ ଡେରିରେ ହଉ ବରଂ ସହାୟତା ହାତ ବଢ଼େଇଛନ୍ତି ସମସ୍ତଙ୍କୁ। ସେଥିପାଇଁ କୋଭିଡ଼ ସହାୟତା ଜଣକା 6000 ଟଙ୍କା ପଇଠ କରିଛନ୍ତି। ସେମାନେ ଆମେ ବି ସମସ୍ତେ 6000 ଟଙ୍କା ଲେଖା ପାଇଛୁ। ସେଇଟା ବି ଅଲ୍ ଓଡ଼ିଶା ହକର ଭାଇଙ୍କୁ ଦିଆହେଇଛି, ଖାଲି ଯେ ଭୁବନେଶ୍ୱର ନୁହେଁ। ସେଥିପାଇଁ ଆମକୁ ତାପରେ ଇନ୍ସୁରାନ୍ସ ପାଇଁ ବି ସେ କହିଛନ୍ତି, ଆମେ ବି ଇନ୍ସୁରାନ୍ସ ପାଇଁ ଦେଇଛନ୍ତି। ଆମ ସବୁ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ବି ଦେଇଛନ୍ତି।
ଏହା ଆପଣଙ୍କ ପରିବାରକୁ କେତେ ସହାୟତା ହେବ ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଏମିତି ଗୋଟେ ସାହାଯ୍ୟର ହାତ ବଢ଼େଇଛନ୍ତି ମୁଖ୍ୟମନ୍ତ୍ରୀ?
ଏ ତ ପରିବାରକୁ ତ ବହୁତ ସହାୟତା ହେବ। ପ୍ରଥମ କଥା ହେଲା, ଆମେ ଯେଉଁ ହକରିଂ କରିଲା ଭିତରେ ବି ଆମେ ହକର ବୋଲି ପରିଚିତ ପାଇନଥିଲୁ। ଆମେ ହକର ସମସ୍ତେ କହୁଥିଲେ, ହେଲେ ଆମ ପାଖରେ ପ୍ରମାଣପତ୍ର ନଥିଲା ଯେ ମୁଁ ଜଣେ ହକର ବୋଲି ପ୍ରମାଣ ନଥିଲା। ହକରିଂ କରୁଥିଲି ସତ, ହେଲେ ହକର ବୋଲି ପ୍ରମାଣ ନଥିଲା। ଆଜି ଯେଉଁ ପ୍ରମାଣପତ୍ରଟି ଆମକୁ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଉପକୃତ ଆମେ ହେଲୁ, ସେଥିପାଇଁ ବହୁତ ଧନ୍ୟବାଦ।